ଶାଶୁ ଘରେ ବାବୁଙ୍କ କ୍ୟାସ୍, ଭିଜିଲାନ୍ସ ଟେରା। ବାରଙ୍ଗର ଅତିରିକ୍ତ ତହସିଲଦାର ଏବଂ ହାଟଡିହି ପିଇଓଙ୍କ କାହାଣୀ। ଏମାନେ କଳା ପାହାଡ଼ ସାଜି କେମିତି ଖୋଳ କରି ବନିଯାଇଥିଲେ ଜଣେ ଜଣେ କୁବେର, ଯାହାଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ପଦବୀ ଯାହା ଥାଉ, ଦରମା ଯେତିକି ମିଳୁ, ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କ ପରବାୟ ନାହିଁ। ଆଜି ଆମେ ବାରଙ୍ଗର ଅତିରିକ୍ତ ତହସିଲଦାର ଏବଂ ହାଟଡିହି ପିଓଙ୍କ କାହାଣୀ କଥା କହୁଛୁ। ଏମାନେ କଳାପାହାଡ଼ ସାଜି କେମିତି ଖୋଳ କରି ବନି ଯାଇଥିଲେ ଜଣେ ଜଣେ କୁବେର, ଯାହାଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଉ ଏହାର ଉଦାହରଣ ଦେଇ ନବନିଯୁକ୍ତ ପ୍ରଶାସନିକ ଅଧିକାରୀଙ୍କୁ ସିଏମ୍ ମୋହନ ଚେତାଇବା ସହ କହିଛନ୍ତି, କେବେ ଏମିତି ସମ୍ପତ୍ତି ରଖିବନି କି ଦିନେ ଟିଭିରେ ବାହାରିବନି ନାହିଁ, କାରଣ ଭିଜିଲାନ୍ସ ତତ୍ପର ରହିଛି। ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଅଲଗା ଅନ୍ଦାଜରେ ଭିଜିଲାନ୍ସର ନବବର୍ଷ ଶୁଭେଚ୍ଛା। ଜାଲରେ ପଡ଼ିଲେ ଦୁଇ କୋଟିପତି ସରକାରୀ ବାବୁ। ଉଭୟଙ୍କ ନାଁ ଯେମିତି ସମାନ, କଳା କାରନାମା ବି ସମାନ। କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା, ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତ ପିଇଓ ଜିତେନ୍ଦ୍ର କୁମାର ଜେନା। ପଦବୀ ଛୋଟମୋଟ ସିନା, ଉଭୟଙ୍କ ସମ୍ପତ୍ତି କୁବେର ଠାରୁ କମ୍ ନୁହଁ। ଜିତେନ୍ଦ୍ର ପଣ୍ଡାଙ୍କ ଖଟ ଉପରେ ଭିଜିଲାନ୍ସ କର୍ମଚାରୀ ବିଛାଇ ଦେଇଥିଲେ ତାଙ୍କ ଘରୁ ବାହାରିଥିବା ପୁଳା ପୁଳା ନୋଟ, ନଗଦ ପୁରା 75 ଲକ୍ଷ ଟଙ୍କା। ଯେଉଁ ଟଙ୍କା ମିଳିଛି ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ତାଙ୍କ ଶାଶୁଙ୍କ ଘରେ ଥିବା ଏକ ସିକ୍ରେଟ ଚାମ୍ବରରୁ, ଯାହାକୁ ଗଣିବା ପାଇଁ ବାରମ୍ବାର ବଦଳା ଯାଇଥିଲା ମେସିନ୍। ଜିତେନ୍ଦ୍ର ରହୁଥିବା ସେଇ ବଡ଼ଗଡ଼ର ଗୋପାଳୁନି ନଗର ସ୍ଥିତ ଘରୁ ବି ମିଳିଛି ନଗଦ 6,20,000 ଟଙ୍କା। ଏଭଳି 81 ଲକ୍ଷରୁ ଅଧିକ ନଗଦ ଟଙ୍କାକୁ ଦେଖି ଭିଜିଲାନ୍ସ ଟେରା। କୋଠାବାଡ଼ି ମଧ୍ୟ କିଛି କମ୍ ନୁହଁ। ବଡ଼ଗଡ଼ରେ ଦୁଇଟି ଲେଖାଏଁ ତିନି ମହଲା କୋଠା, ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରେ ଦୁଇ ମହଲା କୋଠା ମିଳିଛି। କେବଳ ଏତିକି ନୁହେଁ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଚାରିଟି ଦାମୀ ପ୍ଲଟ୍ ସହ ଉତ୍ତରା ଛକରେ 2 BHK flat. ଏବେ ସୁଦ୍ଧା ବ୍ୟାଙ୍କ ଲକର, ବ୍ୟାଙ୍କ ଓ ପୋଷ୍ଟାଲ ଡିପୋଜିଟ୍ର ହିସାବ ଜାରି ରହିଥିବା ବେଳେ ଗୋଟିଏ ସୌଖିନ କାର୍ ସହ ଚାରିଟି ଚାରିଚକିଆ ଯାନ ପାଇଛି ଭିଜିଲାନ୍ସ। ଏବେ ଜାଣନ୍ତୁ ହାଟଡିହି ପିଓ ଜିତେନ୍ଦ୍ର ଜେନାଙ୍କ କେଲେଙ୍କାରୀର ପ୍ରମାଣ ଉପରେ। ଠାବ ହୋଇଛି ବାବୁଙ୍କ ଦୁଇ ତାଲା ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି ରହିଛି ଇଲେକ୍ଟ୍ରୋନିକ୍ସ ସୋରୁମ୍ ସହ ଅନ୍ୟ ଦୋକାନ। ଆଉ ଏକ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ ବି ପାଇଛି ଭିଜିଲାନ୍ସ ଟିମ୍। କେବଳ ଏତିକି ନୁହେଁ, କେନ୍ଦୁଝର ବିରଞ୍ଚପୁରରେ ତିନି ମହଲା କୋଠା, ବିଦ୍ୟାଧରପୁରରେ ଇଲେକ୍ଟ୍ରୋନିକ୍ସ ସୋରୁମ୍, ଛଅଟି ଦାମୀ ପ୍ଲଟ୍ ସହ ବହୁ ସମ୍ପତ୍ତି ଭିଜିଲାନ୍ସ ଠାବ କରିଛି। ଉଭୟ ଜିତେନ୍ଦ୍ର ଛୋଟମୋଟ ପଦବୀରେ ଥାଇ କେମିତି ଏତେ ସମ୍ପତ୍ତିର ମାଲିକ ହେଲେ? ଏକଥା ସତ ଯେ ଜିତେନ୍ଦ୍ର ଥିଲେ ଅତିରିକ୍ତ ତହସିଲଦାର, ତା ପୁଣି କଟକ ଭୁବନେଶ୍ୱର ମଝି ବାରଙ୍ଗରେ, ଯେଉଁଠି ଗଢ଼ି ଉଠିଛି ଦୈତ୍ୟ ନଗରୀର ଆଉ ଏକ ନୂଆ ଠିକଣା। ଏହି ମଉକା ଭିତରେ ସେ ମାରି ନାହାନ୍ତି ତ ଚୌକା? ସେହିପରି 2200 ଟଙ୍କାରେ ପଞ୍ଚାୟତ ସେକ୍ରେଟାରୀର ଚାକିରି ଆରମ୍ଭ କରିଥିବା ପିଇଓ ଜିତେନ୍ଦ୍ର ବାବୁ 30 ବର୍ଷ ଧରି ଗାଦି ମାଡ଼ି କେମିତି ହେଲେ କୋଟିପତି? ସେ ବି ପଞ୍ଚାୟତକୁ ଖୋଳ କରିନାହାନ୍ତି ତ? ଉଭୟ ଦୁଇ ଜିତେନ୍ଦ୍ରଙ୍କ ପଛରେ କେଉଁ ବଡ଼ ବଡ଼ିଆଙ୍କ ରହିଛି କି ଆଶୀର୍ବାଦ? ଏଭଳି ପ୍ରଶ୍ନ ଭିତରେ ନବନିଯୁକ୍ତ ପ୍ରଶାସନିକ ଅଧିକାରୀକୁ ସତର୍କ କରାଇଛନ୍ତି ସିଏମ୍ ମୋହନ ମାଝୀ। ଅତିରିକ୍ତ ତହସିଲଦାର ଜିତେନ୍ଦ୍ରଙ୍କ କଥା ଉଠାଇ ପରାମର୍ଶ ଦେଇଛନ୍ତି, ଦୁର୍ନୀତିରୁ ଦୂରେଇ ରୁହ, କେବେ ଏମିତି ସମ୍ପତ୍ତି ରଖନି କି ଟିଭିରେ ବାହାରନି, କାରଣ ଭିଜିଲାନ୍ସ ବିଭାଗ ଏବେ ତତ୍ପର ରହିଛି। 2024 ଜୁନରୁ 2025 ଅକ୍ଟୋବର 90 କ୍ଲାସ୍ 1 ଅଫିସରଙ୍କୁ ବାନ୍ଧି ସାରିଲାଣି ଭିଜିଲାନ୍ସ। ଏବେ ବି ବର୍ଷ ବର୍ଷର ଗାଦିମଡ଼ା ଦୁର୍ନୀତିଗ୍ରସ୍ତ ବାବୁଙ୍କ ଠିକଣା ଜାଗାରେ ମୋହନ ସରକାରଙ୍କ ପ୍ରହାର ଜାରି ରହିଛି। ତେଣୁ ଆଗକୁ କାହା ପାଳି ପଡ଼ିବ ତାକୁ ଅପେକ୍ଷା।